ବ୍ରହ୍ମ ମୁହୂର୍ତ୍ତମ ଉତ୍ତିଷ୍ଠಂ ସ୍ୱସ୍ଥ୍ୟ ରକ୍ଷେତ ଆୟୁଷ। ବ୍ରହ୍ମ ମୁହୂର୍ତ୍ତରେ ଯେତେବେଳେ ଆମେ ଉଠୁଛେ ସୂର୍ଯ୍ୟୋଦୟର 1 hour 36 minute ପହଲେ, ତ ଆମର ଆୟୁଷ ବଢ଼ିଯାଏ, ଆମେ ନିରୋଗୀ ରହିଥାନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଜାଣିବା ବ୍ରାହ୍ମ ମୁହୂର୍ତ୍ତ କ'ଣ, ବ୍ରାହ୍ମ ମୁହୂର୍ତ୍ତରେ ଉଠିବାର ବେନିଫିଟ୍ସ କ'ଣ, ଇମ୍ପୋର୍ଟାନ୍ସ କ'ଣ ବ୍ରାହ୍ମ ମୁହୂର୍ତ୍ତର, ଆଉ କେଉଁମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ପାରିବେ ନାହିଁ, ଆଉ କେମିତି ଉଠିବା। ମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ବହୁତ ଭଲ ବୋଲି ଆମେ ସବୁ ପୁରାଣ ଶାସ୍ତ୍ର, ଇଭେନ୍ ସାଇଣ୍ଟିଫିକାଲ ରିଜନ ମଧ୍ୟ ତାର ଅଛି କାହିଁକି ବ୍ରାହ୍ମ ମୁହୂର୍ତ୍ତଟି ଭଲ। ତ ପୁରୁଣା ବେଳରେ ଆମେ ଶୁଣିଥିବା ଆମ ଜେଜେବାପା, ଅଜା, ଆଈ, ଜେଜେମା ମାନଙ୍କ ପାଖରୁ, ସେମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠୁଥିଲେ, ଉଠି ପଡ଼ି ସମସ୍ତ ତାଙ୍କର ପୂଜା ପାଠ କର୍ମ ସାରି ଦେଉଥିଲେ ଏବଂ ଫ୍ରି ହେଇକି ନିଜର କାମ ଗୁଡ଼ିକ ଆରାମସେ କରନ୍ତି। ସକାଳ 9ଟା ବାଜିବା ବେଳକୁ ସେମାନେ ଫ୍ରି ହେଇଯାଇଥାନ୍ତି ପ୍ରାୟତଃ। ଆଉ କ'ଣ କୁହନ୍ତି ସେମାନେ? ଆରେ, ମୁଁ ଏତିକି ସମୟରେ ଉଠିଲି, କି ସୁନ୍ଦର ଲାଗୁଥିଲା ପରିବେଶ, କେତେ ଶାନ୍ତି ହେଇଯାଉଥିଲା ଆତ୍ମା ସେ ସମୟରେ ଯେତେବେଳେ ଆମେ କରୁଥିଲେ। ପୂଜା ପାଠ କରିବା ଛଡ଼ା ଜ୍ଞାନ ଆହରଣ କରିବା ପାଇଁ ମଧ୍ୟ ଗୋଟେ ବହୁତ ବଢ଼ିଆ ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ। ଷ୍ଟୁଡେଣ୍ଟ ମାନେ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ଯଦି ତାଙ୍କର ପାଠ ପଢୁଛନ୍ତି ତ ଅଧିକା ମନେ ରୁହେ। ଏ ଜିନିଷଟି ମଧ୍ୟ ଆମେ ଶୁଣିଛେ। ସବୁବେଳେ ସେମାନେ ଆମକୁ, ଆମର ବଡ଼ମାନେ ଆମକୁ ଏନକରେଜ କରନ୍ତି, ତମେ ସକାଳୁ ଜଲ୍ଦି ଉଠ। ତ ପ୍ରଥମେ ଜାଣିବା ବ୍ରାହ୍ମ ମୁହୂର୍ତ୍ତ କୋଉ ସମୟ ଆଉ ତାର ମାନେ କ'ଣ। ବ୍ରହ୍ମ ମିନ୍ସ କ୍ରିଏଟର, ମାନେ ବ୍ରହ୍ମା ଯିଏ ସୃଷ୍ଟିଙ୍କର ରଚୟିତା। ମୁହୂର୍ତ୍ତ ମିନ୍ସ ସମୟ। ତ ବ୍ରହ୍ମ ମୁହୂର୍ତ୍ତ ମାନେ କ୍ରିଏଟର ଟାଇମ୍। ସେଇ ସମୟଟି ହେଉଛି ଅଧିକ ଭାବରେ ଡିଭାଇନ୍ ସହିତ ଆମ ସୋଲ୍ କନେକ୍ଟ ହେଇପାରେ। ତ ଏଇ ସେ ତାକୁ କୁହାଯାଏ ବ୍ରହ୍ମା ମାନେ ହେଉଛି ଅଲ୍ଟିମେଟ୍ ନଲେଜ। ତ ଜ୍ଞାନ ଆହରଣ କରିବା ପାଇଁ ସବୁଠୁ ବେଷ୍ଟ ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ। ସକାଳର 3:30ରୁ ନେଇ 5:30 ପର୍ଯ୍ୟନ୍ତ ସମୟକୁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ଗୋଟିଏ ମୁହୂର୍ତ୍ତ ହେଉଛି ଏକ୍ଜାକ୍ଟଲି 48 ମିନିଟ୍ସ। ତ ଦୁଇଟି ମୁହୂର୍ତ୍ତ କହିଲେ ଆମର 1 hour 36 minutes। ତ ଏଇ ସୂର୍ଯ୍ୟୋଦୟ ପୂର୍ବରୁ ଏଇ 1 hour 36 ମିନିଟ୍କୁ କୁହାଯାଏ ବ୍ରାହ୍ମ ମୁହୂର୍ତ୍ତ। ତ ଦୁଇଟି ମୁହୂର୍ତ୍ତ ଥାଏ, 48 minute and 48 minute। ଏହି ସମୟରେ ଉଠି ଆମେ ନିଜର କାମ ଆରମ୍ଭ କରିବା କଥା। ଯେଉଁମାନେ ଷ୍ଟୁଡେଣ୍ଟ ସେମାନେ ପଢ଼ାପଢ଼ି କରିବେ, ଯେଉଁମାନେ ଡିଭାଇନ୍ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି ଧ୍ୟାନ କରିବେ, ୟୋଗା କରିବେ, ଆଉ ନିଜର କିଛି ହାଲକା ଫୁଲକା ଜିନିଷ ଯେମିତି ନଲେଜ ବହି ପଢ଼ିବା ପାଇଁ ଚାହୁଁଛନ୍ତି ତ ପଢ଼ିବେ। ତ ଏ ସମୟଟି ବେଷ୍ଟ ସମୟ। ଆୟୁର୍ବେଦର ହିସାବରେ ଆମର ଲାଇଫ ସ୍ପାନ୍ ବଢ଼ି ଯାଇଥାଏ, ରୋଗମୁକ୍ତ ହୋଇଥାନ୍ତି। ସେକେଣ୍ଡଲି କ'ଣ ହୁଏ? ମି ଟାଇମ୍ ଆମକୁ ମିଳେ। ମି ଟାଇମ୍ କ'ଣ? ନିଜ ପାଇଁ କିଛି ସ୍ପେଶିଆଲ ଟାଇମ୍। ଆମେ ସବୁବେଳେ ଜବ୍ ୱାର୍କରେ ବ୍ୟସ୍ତ, ପରିବାର ପାଇଁ ବ୍ୟସ୍ତ, ୟା ତ ସମାଜ ପାଇଁ କିଛି କାମ କରୁଛେ ବ୍ୟସ୍ତ, କିନ୍ତୁ ଆମ ନିଜ ପାଇଁ ସମୟ ବାହାର କରିବା ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ ଯେତିକି ଆମେ କାମ କରିବାରେ ସମୟ ବିତୁଛେ। ନିଜର ସେ ମି ଟାଇମ୍ରେ ନିଜର ପ୍ଲାନିଂ ହିସାବରେ, ନିଜର ପ୍ରାୟୋରିଟାଇଜ ହିସାବରେ କେଉଁ କାମଟିକୁ ପ୍ରାୟୋରିଟି ଦେଉଛନ୍ତି, ତ ନିଜର ସ୍ୱାସ୍ଥ୍ୟ ପାଇଁ ଆସନ ଗୁଡ଼ିକ କରିବେ, ପ୍ରପର ଲିଷ୍ଟ ବନେଇବେ, କାମର ପ୍ରାୟୋରିଟାଇଜ କରିବେ। ପ୍ଲସ୍ କାଲି ମାନେ ବିତା ହୁଆ କାଲିରେ ମୁଁ କ'ଣ କରିଥିଲି ଆଉ ସେଇଠି ମୁଁ କେତେ ସମୟ ମୁଁ ପଜିଟିଭ ରହିଛି, କେତେ ସମୟ ନେଗେଟିଭରେ ମୋର ମନ ଯାଇଛି, ଆଉଟପୁଟ୍ କ'ଣ ବାହାରିଛି ମୋ କାମର, ସବୁ ସେଇ ସମୟରେ ମନେ ପକାଇ ଆଜିର ଦିନଟିକୁ କେମିତି ବିତେଇବେ ତା ପାଇଁ ପ୍ଲାନ୍ ମଧ୍ୟ କରିପାରିବେ ଭଲ ଭାବରେ। ଯେତିକି ନିଜକୁ ପଜିଟିଭ ରଖିବେ, ସେତିକି ଭଲ। କିନ୍ତୁ ବେଳେବେଳେ ଆମେ ଏହା ଜାଣି ମଧ୍ୟ ପଜିଟିଭ ରହିପାରନ୍ତି ନାହିଁ। ତେଣୁ ଆମେ ଯେତେବେଳେ ବିତା ହୁଆ କାଲିକୁ ଦେଖନ୍ତି ଯେ କେତେ ସମୟ ମୁଁ ରାଗିଥିଲି, କେତେ ସମୟ ମୁଁ ଝଗଡ଼ା କରିଥିଲି, କେତେ ସମୟ ମୁଁ ଭଲ ଭାବରେ ରହିଛି, ମୋର ମନ କାଲି କେମିତି ରହିଛି, ତ ଆଜି ପାଇଁ ଆମେ ପ୍ଲାନ୍ କରିପାରିବା କିମ୍ବା ଫ୍ୟୁଚର ପାଇଁ ଆମେ କିଛି ଜିନିଷ ନିଜ ଆଡପ୍ଟ କରିପାରିବା କି ଯାହାଦ୍ୱାରା ମୁଁ ଆଉ ରାଗିବି ନାହିଁ, ମୁଁ ଆଉ ଝଗଡ଼ା ଝପଟ ସେଇ ବିଷୟ ଭିତରେ ପଶିବି ନାହିଁ, ମନକୁ ଶାନ୍ତ ରଖିବି। ଏସବୁ ମି ଟାଇମରେ ଆସେ। ଏଇ ସମୟରେ ଆପଣମାନେ କରିପାରିବେ ନିଜ ପାଇଁ। ତାପରେ ଯେତେବେଳେ ହଚପଚ ସୁରୁ ହେଇଯିବ, ସକାଳ ଆରମ୍ଭ ହେଇଯିବ, ତ ଆମେ କ'ଣ ହେଇଯିବା? ପୁଣି କାର୍ଯ୍ୟବ୍ୟସ୍ତ ହେଇଯାଆନ୍ତି ଘର କାମରେ, ନିଜର କାମରେ, ଜବ୍ କାମରେ, ଫୋନ୍ ଆସେ, ସୋସିଆଲ ମିଡ଼ିଆରେ ବ୍ୟସ୍ତ ହୁଅନ୍ତି। ତେଣୁ ଯଦି ବ୍ରାହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ମି ଟାଇମ୍ ଭଲ ଭାବରେ ପାଇପାରିବେ। ଥାର୍ଡଲି ଆମେ ଜାଣିବା ସାଇଣ୍ଟିଫିକ ରିଜନ କ'ଣ। ୟୋଗା ଆଲାଇଡ୍ ସାଇନ୍ସ ହିସାବରେ ଏହି ସମୟରେ ଆଟମୋସ୍ଫିୟରରେ ଭରପୁର ମାତ୍ରାରେ ଅକ୍ସିଜେନ୍ ରହିଥାଏ। ଯଦି ଆମେ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି କେବଳ ୱାକିଂ କରୁଛନ୍ତି କିମ୍ବା ବାହାରେ ବସୁଛନ୍ତି, ଭରପୁର ମାତ୍ରାରେ ଅକ୍ସିଜେନ୍ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ, ତ ଆମେ ନିରୋଗୀ ରହିଥାନ୍ତି। ତ ଆସନ୍ତୁ ଜାଣିବା ତାର ଏହି ସମୟରେ ଅକ୍ସିଜେନ୍ ଏତେ ପିଓର ଥାଏ କି ସହଜରେ ଆମ ହିମୋଗ୍ଲୋବିନରେ ମିକ୍ସ ହୋଇଯାଇଥାଏ। ଆମର ଇମ୍ୟୁନିଟିକୁ, ରୋଗ ପ୍ରତିରୋଧକ ଶକ୍ତିକୁ ବୁଷ୍ଟଅପ୍ କରିଥାଏ। ଏ ସମୟ ବ୍ଲଡ ପିଏଚ୍କୁ ମେଣ୍ଟେନ୍, ବାଲାନ୍ସ କରିବାରେ ହେଲ୍ପ କରିଥାଏ। ଏନର୍ଜି ଲେଭେଲ, ଶରୀରରେ ଶକ୍ତିର ସଞ୍ଚାର ଭରପୁର ମାତ୍ରାରେ ବଢ଼ି ଯାଇଥାଏ। ଏନର୍ଜି ଲେଭେଲ ହାଇ ରୁହେ, ଫଳରେ ଫୁଲ୍ ଡେ ଆମର ପଜିଟିଭ ବିତେ ଆଉ କାମ କରି ଆମେ ଥକ। ମିନେରାଲ୍ସ ଆଣ୍ଡ ଭାଇଟାମିନ୍ସକୁ ଆବଜର୍ବ କରିବାର ପ୍ରୋସେସକୁ ଏନହାନ୍ସ କରିଥାଏ। ଶରୀରରେ ଯଦି କେଉଁ ଅଙ୍ଗ ପ୍ରତ୍ୟଙ୍ଗରେ ପେନ୍ ହେଉଛି, ତ ଏ ସମୟରେ ଉଠିକି ଅକ୍ସିଜେନ୍ ଭରପୁର ମାତ୍ରାରେ ନେଉଛି, ତ ସେ ପେନ୍ ରିଲିଫ୍ ହୋଇଯାଇଥାଏ। କିଛି ଦିନର ଅଭ୍ୟାସ ପରେ, କିଛି ଦିନ କଣ୍ଟିନ୍ୟୁ କରିବା ପରେ ପେନ୍ ମଧ୍ୟ ରିଲିଫ୍ ହେଇଯାଏ। ଏବେ ଆମେ ଜାଣିବା ବ୍ରହ୍ମ ମୁହୂର୍ତ୍ତ ତ ଉଠିଗଲେ କ'ଣ କରିବା ଉଚିତ, ସେ ସମୟରେ କ'ଣ କଲେ ଭଲ ଆଉ କ'ଣ ନ କରିବା ଉଚିତ, ଏ ବିଷୟରେ ଜାଣିବା। ପ୍ରଥମେ ତ ମେଡିଟେସନ୍। ମେଡିଟେସନ୍ କରିବା ବହୁତ ଭଲ। ଏ ସମୟରେ ଡିଭାଇନ୍ ଏନର୍ଜି ସେଇ ସମୟରେ ଅତ୍ୟଧିକ ପିଓର ହେଇଥାଏ ଏବଂ ସବୁ ଜାଗାରେ ଆମେ ଅନୁଭବ କରିପାରିବା। ତେଣୁ ମେଡିଟେଟ୍ ଇଜିଲି କରିପାରିବା, ଆମ ସୋଲ୍ ସହିତ ଆମେ କନେକ୍ଟ ହେଇପାରିବା ଇଜିଲି। ତେଣୁ କୌଣସି ବି ମେଡିଟେସନ୍ ଶିଖିବେ, ଯାହାକି ମୋ ଚ୍ୟାନେଲରେ ମେଡିଟେସନର ଭିଡ଼ିଓ ଗୁଡ଼ିକ ବି ମୁଁ ଅପଲୋଡ଼ କରିଛି, ତ ତାକୁ ଶିଖିବେ ଏବଂ ସେଇ ସମୟରେ ମେଡିଟେସନ୍ କରିବେ, ତ ବହୁତ ଅଧିକା ବେନିଫିଟ୍ସ ମିଳିବ। ମନ ଶାନ୍ତ ହେଇଯିବ, କାମ୍ ଆଣ୍ଡ କୁଲ୍ ମାଇଣ୍ଡ ରହିବ ଦିନ ସାରା, ରାଗିବା ପାଇଁ ଇଚ୍ଛା ହେବନି। ଡିପ୍ରେସନ୍ ଯଦି ଅଛି, ସେ ମଧ୍ୟ ଧୀରେ ଧୀରେ ଦୂର ହେବ। କୌଣସି ଜିନିଷ ନେଇ ବହୁତ ଚିନ୍ତା କରୁଛନ୍ତି, ଚିନ୍ତା ଚାଲିଯିବ। ଏଙ୍ଗଜାଇଟି ଆସିବନି। ଏଙ୍ଗଜାଇଟି ମାନେ କାର୍ଯ୍ୟ, ମାନେ କୌଣସି କାମକୁ ନେଇକି ବହୁତ ଫିଲ୍ କରୁଛନ୍ତି, କେମିତି ହେବ, କ'ଣ ହେବ, ତ ତା ଫଳରେ ଆମ ଦେହରେ ଗୋଟେ ଭାଇବ୍ରେସନ୍ ସବୁବେଳେ ରହୁଛି, ନିଦ ଭଲ ହଉନି, ତ ଏସବୁ ବିଷୟ ଚିନ୍ତା ଅଧିକା କରୁଛନ୍ତି, ଓଭର ଥିଙ୍କିଙ୍ଗ ଆସୁଛି, ଏସବୁ ମଧ୍ୟ ରହିବ ନାହିଁ। ପ୍ରତ୍ୟେକ ଦିନ ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଆମେ ଫ୍ରେଶ୍ ହେଇଯିବା, ନିଜେ ନିଜେ ଉଠିକି ମେଡିଟେଟ୍ କରିବା, ତ ଏସବୁ ଜିନିଷ ଧୀରେ ଧୀରେ ଆପଣମାନଙ୍କ ଜୀବନରୁ ପୁରାପୁରି ଭାବରେ ଚାଲିଯିବ। ଏ ସମୟରେ ଭଲ ଭାବରେ ନିଜର ଡେକୁ ନିଜେ ପ୍ଲାନ୍ କରିପାରିବେ। ଯେମିତିକି ମୁଁ କହିଥିଲି, କାଲି କ'ଣ କରିଥିଲି, କ'ଣ ନାହିଁ, ଯେଉଁଟା ମୁଁ ଆଗରୁ ଡିସ୍କସ୍ କଲି, ସେସବୁ ଜିନିଷ ଏ ସମୟରେ କରିପାରିବେ। କାଲିର କାର୍ଯ୍ୟ କ'ଣ କରିଥିଲେ ଆଉ କ'ଣ ଡିସ୍କସ୍ କଲେ, ସେସବୁ ଜିନିଷ ଆପଣମାନେ ଭଲ ଭାବରେ ଏହି ସମୟରେ ରିକଲ୍ କରିପାରିବେ। ଏବଂ ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି, ଜଗନ୍ନାଥ ଭଗବାନ ହୁଅନ୍ତୁ, ନିଜ ଗୁରୁ ହୁଅନ୍ତୁ, ଯେଉଁ ଭଗବାନଙ୍କୁ ଆପଣ ନିଜେ ଅଧିକା ମାନୁଛନ୍ତି, ଅଧିକା କନେକ୍ଟେଡ୍ ଯେଉଁ ଭଗବାନଙ୍କ ସହିତ, ତାଙ୍କୁ ବସି ଧ୍ୟାନ ଲଗେଇବେ, ତାଙ୍କର ଚିନ୍ତନ କରିବେ, ତାଙ୍କର ଭଜନ କିଛି ସମୟ ଗାଇବେ, ତ ମନ ଅଟୋମେଟିକ୍ କାମ୍ ଆଣ୍ଡ କୁଲ୍ ହେଇଯାଏ, ଶାନ୍ତି ପାଆନ୍ତି ଅଧିକ। ଏଇ ସମୟରେ କ'ଣ ନ କରିବା ନା, ଆମେ ଖାଇବା ପିଇବାର ଆୟୋଜନ ଏ ସମୟରେ କରିବାନି କିମ୍ବା ଖାଇବା ନାହିଁ ମଧ୍ୟ। ଯଦି ଏଇ ସମୟରେ ଖାଇବେ, ଇନଡାଇଜେସନ୍ ହେଇପାରେ, ଗ୍ୟାସ୍ ହେଇପାରେ, ଏସିଡିଟି ହେଇପାରେ। କାହିଁକିନା ରାତିରେ ଖାଇଥିବା ଜିନିଷ ହଜମ ହେବା ପାଇଁ ଆମକୁ 6ଟା 7ଟା ପର ସମୟ ଦରକାର। ତ ଏ ସମୟରେ ତା ଉପରେ ଆମେ କୌଣସି ଜିନିଷ ଖାଇବା ନାହିଁ, କେବଳ ୱାର୍ମ ୱାଟର ପିଇପାରିବେ କିମ୍ବା ଯଦି ଇନଡାଇଜେସନ୍ ଟାଇପ୍ର ଲାଗୁଛି, ତ ଅଜୁଅନ୍ ୱାଟର ପିଇପାରିବେ ୟା ନର୍ମାଲ ପାଣି ପିଇପାରିବେ ଏ ସମୟରେ। ଆଉ ଅଧିକା ବର୍ଡ଼ନ ଟାଇପ୍ର କାମ, ଯେଉଁଟାକି ମୁଣ୍ଡକୁ ବହୁତ ଚିନ୍ତା କରିବାକୁ ପଡ଼େ, ଭାବିବାକୁ ପଡ଼େ, ୟା ହାର୍ଡ ୱାର୍କ ଟାଇପ୍ର କାମ, ଷ୍ଟ୍ରେସଫୁଲ୍ କାମ ଏହି ସମୟରେ କରିବେ ନାହିଁ। ହାଲକା ଫୁଲକା କାମ କରିବେ। ବେଷ୍ଟ ହେଉଛି ମି ଟାଇମ୍ ବିତେଇବେ, ଡିଭାଇନ୍ ସହିତ କନେକ୍ଟ ହେବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏହି ସମୟରେ ବସି ହାତ ମୁହଁ ଧୋଇ, ପାଣି ପିଇ, ବସି ଟିକେ ସମୟ ଧ୍ୟାନ କରି, ତାପରେ ନିଜର ବହି ବାହାର କରି ନିଜର ପଏଣ୍ଟକୁ ରିମେମ୍ବର କରିବା। ନୂଆ ଟପିକ୍ ପଢ଼ିବେ ସନ୍ଧ୍ୟା ୟା ଦିନରେ। ଏହି ସମୟରେ ଯାହା ପଢ଼ିଛନ୍ତି ତାକୁ ରିଭିଜନ କରିବା, ରିମାଇଣ୍ଡ କରିବା ଆଉ ତାର ସଲ୍ୟୁସନ୍ ବାହାର କରିବା, ମନେ ରଖିବା ପାଇଁ ଏଇଟା ବେଷ୍ଟ ସମୟ। କେଉଁମାନେ ନ ଉଠିବା ଭଲ ଏହି ସମୟରେ? ଅଷ୍ଟାଙ୍ଗ ଆୟୁର୍ବେଦ ହିସାବରେ ଯେଉଁମାନେ ଫିଜିକାଲ ଫିଟ୍ ନୁହନ୍ତି, ରୋଗୀ, କୌଣସି ରୋଗରେ ଗ୍ରସ୍ତ ଅଛନ୍ତି, ସେମାନେ ଏ ସମୟରେ ଜବରଦସ୍ତି ଶରୀରକୁ ଉଠେଇବେ ନାହିଁ। ଯେଉଁମାନେ ବୟସ୍କ ବ୍ୟକ୍ତି, ଜୀବନରେ କେବେ ବି ବ୍ରହ୍ମ ମୁହୂର୍ତ୍ତରେ ଉଠି ନାହାନ୍ତି, ଜବରଦସ୍ତି ନିଜକୁ ଉଠେଇବେ ନାହିଁ। ଯେଉଁମାନଙ୍କର ଅଭ୍ୟାସ ଅଛି, ସେ ଏଜ୍ ହେଇଗଲା ପରେ ମଧ୍ୟ ରେଗୁଲାର ସେମାନେ ସେ ସମୟରେ ଉଠିପାରିବେ, ତାଙ୍କ ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ପ୍ରେଗନେଣ୍ଟ ଲେଡି ଯଦି ନିଦ ଭାଙ୍ଗିଗଲା, ଉଠିକି କିଛି କରୁଛନ୍ତି ତ ଭଲ, କିନ୍ତୁ ଜବରଦସ୍ତି ଶରୀର ଭଲ ଲାଗୁନି, ୱିକନେସ୍ ଫିଲ୍ କରୁଛନ୍ତି, ଏ ସମୟରେ ଜବରଦସ୍ତି ଉଠି କିଛି କରିବା ଉଚିତ ନୁହଁ। କୌଣସି ମେଡ଼ିସିନ ୟୁଜ୍ କରୁଛନ୍ତି, ନିଦ ଭାଙ୍ଗୁନି, ଆଲାରାମ ଲଗେଇ ଜବରଦସ୍ତି ଉଠିବା ଉଚିତ। ଛୋଟ ଛୁଆମାନେ ଉଠିବା ବହୁତ ଅଧିକା ଛୁଆ, ଛୋଟ ଛୁଆ, ସେମାନଙ୍କୁ ମଧ୍ୟ ଏହି ସମୟରେ ଉଠେଇବା ଉଚିତ ନୁହଁ। ଫିଜିକାଲ ଆଣ୍ଡ ମେଣ୍ଟାଲ ଇଲନେସ୍ ଯଦି ଅଛି, ମେଣ୍ଟାଲି କିଛି ପ୍ରୋବ୍ଲେମ୍ ଅଛି, ଫିଜିକାଲ ପ୍ରୋବ୍ଲେମ୍ ଅଛି, ସେମାନେ ମଧ୍ୟ ଉଠିପାରିବେ ନାହିଁ। ଯାହାର ଖାନା ହଜମ ହେଇନି, ଇନଡାଇଜେସନ୍ ଲାଗୁଛି, ସେମାନେ ମଧ୍ୟ ଉଠିବା ଉଚିତ। ଏବେ ମୁଁ କିଛି ପଏଣ୍ଟ ବତେଇବି, ଆମେ କେମିତି ଉଠିବା, ଅଭ୍ୟାସରେ କେମିତି ପରିଣତ କରିବା ବ୍ରାହ୍ମ ମୁହୂର୍ତ୍ତରେ ଉଠିବା ପାଇଁ। ଉଠିବା ବହୁତ କଷ୍ଟ ଲାଗେ। ବହୁତ ଜଣଙ୍କର ଇଚ୍ଛା ଅଛି ଉଠିବା ପାଇଁ, କିନ୍ତୁ ଉଠି ପାରୁନାହାନ୍ତି। ବହୁତ କଷ୍ଟ, ଅଭ୍ୟାସ ନାହିଁ। ଶୋଇ ପାରିଲା ସାରିଲା ପରେ 6ଟା ବେଳେ ଉଠୁଛନ୍ତି, ରିଗ୍ରେଟ୍ କରୁଛନ୍ତି। 7ଟା ବେଳେ ଉଠୁଛନ୍ତି, ରିଗ୍ରେଟ୍ କରୁଛନ୍ତି, ଆରେ ମୁଁ ଉଠି ପାରିଲିନି ଆଜି, ଆଲାରାମ ଲଗେଇକି ମଧ୍ୟ ଉଠି ପାରିଲିନି। ସେମାନଙ୍କୁ ସନ୍ଧ୍ୟା ସମୟରୁ କିଛି ନିୟମ ଫଲୋ କରିବାକୁ ପଡ଼ିବ। ଜଲ୍ଦି ଡିନର ନେବାକୁ ପଡ଼ିବ, ହାଲକା ଫୁଲକା ଡିନର ଖାଇବାକୁ ପଡ଼ିବ, ଯାହାକି ଖାଦ୍ୟ ସହଜରେ ହଜମ ହେଇଯିବ। ଶୋଇବା ଜଲ୍ଦି ଚେଷ୍ଟା କରିବେ, 10ଟା ଆଗରୁ ଶୋଇବା ପାଇଁ ଚେଷ୍ଟା କରିବେ ୟା 10:30 ଭିତରେ। ତାଠୁ ଅଧିକା 12ଟା 1 ପର୍ଯ୍ୟନ୍ତ ଅନିଦ୍ରା ରହିବେ ନାହିଁ। ଟିଭି, ବ୍ଲାକ୍ ସ୍କ୍ରିନ୍ ଯାହା ବି ୟୁଜ୍ କରୁଛନ୍ତି, ମୋବାଇଲ, ଲ୍ୟାପଟପ୍, ଟିଭି, ସୋସିଆଲ ମିଡ଼ିଆକୁ ଶୋଇବାର ଘଣ୍ଟେ ପୂର୍ବରୁ ବିଲକୁଲ ବନ୍ଦ କରିଦେବେ, ବିଲକୁଲ ୟୁଜ୍ ହିଁ କରିବେ ନାହିଁ। ତ ଫଳରେ ଆପଣମାନଙ୍କର ନିଦ ଭଲ ଭାବରେ ଉଠିବ। ଶୋଇବା ପୂର୍ବରୁ ହାତ, ମୁହଁ, ଗୋଡ଼ ଭଲ କି ଧୋଇ ଧାଇ ହେଇ, ଡ୍ରେସ୍ ଚେଞ୍ଜ କରି ଢିଲା ଢାଲା କଟନର ଗୋଟିଏ ଡ୍ରେସ୍ ପିନ୍ଧି ଶୋଇବେ, ଯାହାକି ନିଦ ଭଲ ହେବ। ଏବଂ ଘରଟିକୁ ଲାଇଟ୍ ଅଫ୍ କରି ଅନ୍ଧାର କରି ଶୋଇବେ। ତା ଫଳରେ କ'ଣ ହୁଏ, ଆମର ସ୍ଲିପ୍ ପାଇଁ ଯେଉଁ ହରମୋନ୍ ଗୁଡ଼ିକ ଅଛି, ସେ ଭଲ ଭାବରେ ରିଲିଜ୍ ହୋଇଥାଏ, ଆକ୍ଟିଭେଟ୍ ହୁଅନ୍ତି। ତ ଫଳରେ ନିଦ ଆମର ଭଲ ଭାବରେ ଆସେ। ଯଦି ନିଦ ହେଉନାହାନ୍ତି, ଯଦି ନିଦ ନ ହେବାର ପ୍ରୋବ୍ଲେମ୍ ଅଛି, ତ କିଛି ପ୍ରାଣାୟାମ କରିବେ, ଅଲ୍ଟରନେଟ୍ ନୋଷ୍ଟ୍ରିଲ୍ ବ୍ରିଦିଂ ପ୍ରାଣାୟାମ କରିବେ, ଭଲ ଭାବରେ ନିଦ ଆସିଯିବ। ମନରେ ଥିବା ଚିନ୍ତା ଗୁଡ଼ିକ ଦୂର କରିଦେବେ। ଶୋଇବା ଆଗରୁ ଭଗବାନଙ୍କୁ ପ୍ରାର୍ଥନା କରିବେ, ଗ୍ରାଟିଟ୍ୟୁଡ଼ ଅର୍ପଣ କରିବେ ଭଗବାନଙ୍କ ପାଖରେ, ତ ନିଦ ଭଲ ଆସିବ ଏବଂ ସକାଳୁ ଫ୍ରେଶ୍ ହେଇ ଉଠିପାରିବେ। ଏ ସନ୍ଧ୍ୟା ସମୟରେ ଏ ନିୟମକୁ ପାଳନ କରିବେ। ସକାଳେ ଫ୍ରେଶ୍ ହେଇ ଉଠିବେ। ଗୋଟେ ଦିନ ଆଲାରାମ ଲଗେଇବା ଦରକାର ହେବ, ଦେନ୍ 2-3 ଦିନ ପରେ ଆପଣଙ୍କର ଅଭ୍ୟାସରେ ପରିଣତ ହୋଇଯିବ। ସେଇ ସମୟରେ ନିଦ ଭାଙ୍ଗିଯିବ, ସୂର୍ଯ୍ୟୋଦୟ ଦେଢ଼ ଘଣ୍ଟା ପୂର୍ବରୁ ନିଦ ଭାଙ୍ଗିଯିବ। ଏବଂ ସଣ୍ଡେ ଭାବିକି ଶୋଇବେ ନାହିଁ 7ଟା 8ଟା ପର୍ଯ୍ୟନ୍ତ। ସଣ୍ଡେରେ ଯଦି ସେ ସ୍ଲିପ୍ର ଗୋଟେ ସର୍କଲ୍ ହୁଏ, ଯଦି ସେ ସ୍ଲିପ୍ ସର୍କଲ୍ଟାକୁ ଆମେ ବ୍ରେକ୍ କରିଦେଉଛେ ସଣ୍ଡେରେ, ପୁଣି ଆପଣଙ୍କୁ ପୁଣି ମେନ୍ରୁ ସେଇ ମେହନତ କରିବାକୁ ପଡ଼ିବ। ତେଣୁ ସଣ୍ଡେ ବି ସେଇ ସମୟରେ ହିଁ ଉଠିବେ। ଭାବିବେ ନାହିଁ ଆଜି ତ ଛୁଟି ଅଛି, ନ ଉଠିଲେ ଚଳିବ, ସେମିତି ଭାବିବେ ନାହିଁ। ଗୋଟେ ଅଭ୍ୟାସରେ ପରିଣତ କଲେ ସ୍ଲିପ୍ ସର୍କଲ୍ ଭଲ ହୁଏ, ଆମେ ନିରୋଗୀ ରୁହନ୍ତି ଏବଂ ବ୍ରାହ୍ମ ମୁହୂର୍ତ୍ତରେ ଉଠିକି ଆମେ ଏତିକି ଦେଢ଼ ଘଣ୍ଟା ନିଜ ପାଇଁ ଆମେ ଦେଇପାରନ୍ତି। ତାପରେ ନିଜର ଦିନଚର୍ଯ୍ୟାକୁ ଆମେ ଆରମ୍ଭ କରି ଗୋଟେ ନିରୋଗୀ ଏବଂ ଆମେ ବଞ୍ଚିପାରିବା। ତ ଇଏ ଥିଲା ଆଜିର ଭିଡ଼ିଓ। ତ କାଲିର ଭିଡ଼ିଓ, ନେକ୍ସଟ ଭିଡ଼ିଓ ମୁଁ ସଟରଡେ ଅପଲୋଡ଼ କରିବି, ତ ସେଇଠାରେ ଏଇ ଆସନ ଗୁଡ଼ିକ ଆମେ ଦେଖିବା। ଆଜିର ଭିଡ଼ିଓରେ ବ୍ରାହ୍ମ ମୁହୂର୍ତ୍ତର ଉଠିବାର ମହତ୍ତ୍ୱ ଆମେ ଜାଣିଲେ। Stay healthy, stay happy. ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ମୁଁ ସୁଷମା ପାଲ, Art of Living teacher, Happiness କୋର୍ସ ଗୁଡ଼ିକ କଣ୍ଡକ୍ଟ କରେ, ୟୋଗା କ୍ଲାସ୍ ନିଏ। ତ ଆପଣମାନେ ପଦ୍ମ ସାଧନା କ୍ଲାସ୍ ନିଏ। ଆପଣମାନେ ମୋ ସହିତ ଯୋଡ଼ିବା ପାଇଁ ହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ କରିପାରିବେ ୟା ତ ଡେସ୍କ୍ରିପସନ୍ ବକ୍ସରେ ମେସେଜ କରିପାରିବେ। ଅନଲାଇନ୍ କ୍ଲାସ୍ ମୋ ସହିତ ଯୋଡ଼ି ପାରିବେ। ନମସ୍କାର।